ଅମ୍ବାପାଲି ପାଲଟିଛି ଗୋପପୁର, ଆଉ ଜୀରାନଦୀ ପାଲଟିଛି ଯମୁନା। ଦ୍ବାପର ଯୁଗକୁ ଫେରିଯାଇଛି ସାରା ବରଗଡ଼ ସହର। ଆଜି ରାଜଦରବାରରେ ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଗତକାଲି ଦେବକୀ ବସୁଦେବଙ୍କ ବିବାହ ପରେ ଆଜି ଗୋପପୁରରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରକାରର ପ୍ରସ୍ତୁତି। ବନ୍ଦୀ ଭାବରେ ଥିବା ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହେବେ। ଏହାପରେ ବିଜୁଳି କନ୍ୟାକୁ ନେଇ ଫେରିବା ଓ କଂସଙ୍କୁ ପୁଣି ସ୍ୱର୍ଗବାଣୀ ହେବା ଆଜିର ବିଷୟବସ୍ତୁ ରହିଛି।
ଧନୁଯାତ୍ରା ଶୁକ୍ଳ ପଞ୍ଚମୀରୁ ପୂର୍ଣ୍ଣିମା ତକ୍ ହୁଏ। ଆମର୍ ଅମାପାଲି ଇହାଦେ ଗୋପପୁର ପାଲଟିଛି। ସବୁ ଗୋପିନୀମାନଙ୍କ ଲୀଳା ହେଇଛେ, ମହାପ୍ରଭୁ ଲୀଳା କରୁଛନ୍, ଆର୍ ପୁରା ଗୋପପୁର ହେଇଛେ, ଆର୍ ସମକୁ ଖୁସି ଲାଗୁଛି।
75 ବରଷ ହୀରକ ଜୟନ୍ତୀ ଲାଗି ଏଇଟା ବହୁତ ଖୁସି ଅଛୁ ଆମେ ଏଥିର୍ ଲାଗି। ମୋର ହଜବେଣ୍ଡ ନିଜେ ନାଚିଛନ୍, 75ଟା କଳାକାର ଏଠି ନାଚିଛନ୍, ଆଉ ସେଟା ଦେଖିକରି ସମସ୍ତେ ବହୁତ ଖୁସି ଥିଲେ।
ଏହି ଦୃଶ୍ୟ ହେଉଛି ଅମ୍ବାପାଲିର। ଗୋପପୁରରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ସୁଦାମାଙ୍କ ବାଲ୍ୟକ୍ରୀଡ଼ା। ଆଖି ଖୋଲିଲେ କେବଳ କୃଷ୍ଣ ହିଁ କୃଷ୍ଣ। ଶ୍ରୀକୃଷ୍ଣ ଭଗବାନଙ୍କ ବାଲ୍ୟଲୀଳାର ଅବିକଳ ଝଲକ କାନ୍ଥଗୁଡ଼ିକରେ ସ୍ଥାନ ପାଇଛି, ଯାହାକୁ ଦେଖିବା ପାଇଁ ଗୋପପୁରରେ ଲାଗୁଛି ଲୋକଙ୍କ ଭିଡ଼। ଦେବକୀ ବସୁଦେବଙ୍କ କାହାଣୀଠୁ ଆରମ୍ଭ କରି କୃଷ୍ଣଙ୍କ ଲହୁଣୀ ଖାଇବା ସବୁକିଛି କାନ୍ଥର କାନଭାସରେ ଚିତ୍ରିତ ହୋଇଛି।
ବର୍ତ୍ତମାନ ଚଳଚଞ୍ଚଳ ଗୋପପୁର, ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତେ ରହିଗଲେଣି ଏବଂ ଏମିତି ଲାଗୁଛି ସତେକି ଆମେ ଦ୍ୱାପର ଯୁଗକୁ ଆସିଗଲୁଣି। ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଏଠି କେହି ଧନୁଯାତ୍ରା ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ଆଇଁଷ କେହି ଭକ୍ଷଣ କରିବେ ନାହିଁ, ଆମର ନିୟମ ଅଛି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ ଆଖପାଖ ଜିଲ୍ଲାରୁ ଛୁଟି ଆସୁଛନ୍ତି ଦର୍ଶକ। ସନ୍ଧ୍ୟା ହେଲେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେଉଛି ସାରା ସହର। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।